ଦେଶର 15ତମ ରାଷ୍ଟ୍ରପତି ଭାବେ ଓଡ଼ିଶା ମାଟିର ମହିଳା ଦ୍ରୌପଦୀ ମୁର୍ମୁ ନିର୍ବାଚିତ ହୋଇଥିବା ବେଳେ ବିଜୟ ଉତ୍ସବ ପାଳନ କରିଛି ଗଞ୍ଜାମ ଜିଲ୍ଲା ବିଜେପି। ଆଜି ବ୍ରହ୍ମପୁର କୋର୍ଟପେଟା ଛକ ଠାରେ ବାଣ ଫୁଟାଇ ଜନସାଧାରଣଙ୍କୁ ମିଠା ଖୁଆଇ ଉତ୍ସବର ପାଳନ କରାଯାଇଛି। ଗଞ୍ଜାମ ଜିଲ୍ଲାର ବରିଷ୍ଠ ନେତା ଓ ମହିଳା ମୋର୍ଚ୍ଚା ଏହି ଉତ୍ସବରେ ସାମିଲ ହୋଇ ବାଜା ବଜାଇ ନୃତ୍ୟର ତାଳେ ତାଳେ ବିଜୟ ଉତ୍ସବ ପାଳନ କରିଛନ୍ତି। ସେହିଭଳି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସତ୍ୟ ମହାରଣା ମଧ୍ୟ ନିଜ ବାଲୁକା କଳାରେ ନୂତନ ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଦେଖନ୍ତୁ, ଓଡ଼ିଶାର ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଯେଉଁଭଳି ଭାବେ ଏନ୍ଡିଏର ପ୍ରାର୍ଥୀ କରାଇଲେ, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ ପ୍ରସ୍ତାବ ଦେଲେ ପୂର୍ବ ଭାରତରୁ ଉନ୍ନତି କରିବା ପାଇଁ ସିଏ ଯେ ସୁଯୋଗ ଦେବେ ଓଡ଼ିଶାକୁ, ଏଭଳି ଚିନ୍ତା ମଧ୍ୟ କେହି କରିନଥିଲେ। ସେଇଥିପାଇଁ ଆମେ ଗର୍ବିତ। ଆଜି ଯେଉଁ ପ୍ରକାର ରେଜଲ୍ଟ ଆସିଛି, ସେଇଥିପାଇଁ ଆମେ ଏନ୍ଡିଏକୁ ମାନେ ଧନ୍ୟବାଦ ଦେବା ସହିତ ଦ୍ରୌପଦୀ ମୁର୍ମୁଙ୍କର ବିଜୟ ଇଏକୁ ଉତ୍ସବକୁ ଆମେ ପାଳନ କରୁଛୁ। ତା ସହିତ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛୁ, ଯେଉଁଭଳି ଭାବେ ଓଡ଼ିଶାକୁ ଜଣେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଝିଅକୁ ସୁଯୋଗ ଦେଲେ।
ମନେ ପକାଉଛନ୍ତି ଭିଭିକେ ଆମ ରାଷ୍ଟ୍ରପତି ଥିଲେ, ସେ ସମୟରେ ଯେମିତି ଉତ୍ସାହ ଉଲ୍ଲାସ ଥିଲା ବ୍ରହ୍ମପୁରବାସୀଙ୍କର, ଆଜି ତାର ଦ୍ୱିଗୁଣିତ ହେଇଛି। କାରଣ ସେ ସମୟରେ ଏତେ ମିଡ଼ିଆ ଏତେ ପ୍ରଭାବ ନଥିଲା। ଆଜି ମିଡ଼ିଆ ପ୍ରଭାବ ଦ୍ୱାରା ସମସ୍ତେ ଜାଣିପାରିଲେ ଆମ ଓଡ଼ିଆ ଝିଅ ଆଜି ଭାରତର ରାଷ୍ଟ୍ରପତି ହେବାକୁ ଯାଉଛି। ମୋଦି ତାଙ୍କୁ ପ୍ରାର୍ଥିତ କରିକି ଓଡ଼ିଆର ଗର୍ବ, ଓଡ଼ିଆ ଆଦିବାସୀଙ୍କ ଗର୍ବ, ଜଗନ୍ନାଥଙ୍କ ପ୍ରତୀକକୁ ମଧ୍ୟ, ଯେହେତୁ ଜଗନ୍ନାଥ ଆଦିବାସୀଙ୍କ ପ୍ରଭୁ, ଜଗନ୍ନାଥଙ୍କ ପ୍ରତୀକ ସେ ହେଉଛନ୍ତି ଆଦିବାସୀ ଝିଅ ମୁର୍ମୁଙ୍କୁ ଆଜି ରାଷ୍ଟ୍ରପତି ହେବେ। ସେ ରାଷ୍ଟ୍ରପତି 25 ତାରିଖ ଶପଥ ଗ୍ରହଣ କରିବେ। କିନ୍ତୁ ଆଜି ବିଜୟକୁ ଆମେ ଆଜି ଉତ୍ସାହିତ ସହିତ ଉତ୍ସାହ ସହିତ ପାଳନ କରୁଛୁ। ସମସ୍ତ ପ୍ରତ୍ୟେକ ଓଡ଼ିଶାବାସୀ ଆଜି ଆମେ ଭାବୁଛୁ ଆମେ ବିଜୟ ହେଇଛୁ ପୁରା ବୋଲି। ସେ ମନୋଭାବନା, ସେ ଦୃଢ଼ତା ରଖିକିରି ଆମେ ଆଜି ଓଡ଼ିଶା ପାଇଁ ବଡ଼ ରାଷ୍ଟ୍ରପତି ଯେଉଁମାନେ ବିଜୟ ହେଇଛନ୍ତି, ତାଙ୍କୁ ଶୁଭକାମନା ଦେଉଛୁ। ତତ୍ ସହିତ ବ୍ରହ୍ମପୁର ଓଡ଼ିଶା ସହରର ଉନ୍ନତି କରିବା ପାଇଁ ମଧ୍ୟ ତାଙ୍କ ପାଇଁ ପ୍ରାର୍ଥନା କରୁଛୁ।